ଭାବିଛୁ ସୁରକାନୀରେ ବନ୍ଧ ବାନ୍ଧିବୁ? ଚାହିଁବେ ଏ ଆଦିତ୍ୟ ରାୟ ମାଟି ଏ ସୁରକାନୀରେ ବନ୍ଧ ବାନ୍ଧିବୁ ତ ତୋ ଗଣ୍ଡିର ମୁଣ୍ଡକୁ ଅଲଗା କରିଦେବି ଭାଇ।
ଆମ ଚାଷୀ ମୂଲିଆ ପେଟକୁ ଗୋଇଠା ମାରିବାକୁ ଚେଷ୍ଟା କଲେ ଶଳାକୁ ପୁରା ସାଫ କରିଦବୁ ବେ।
ନାନା ବସୁନ୍ଧରା ମୁର୍ଦାବାଦ, ନାନା ବସୁନ୍ଧରା ମୁର୍ଦାବାଦ, ଇନକିଲାବ।
ରେ ଶଳା ନେତା ଦେଖାଉଛ ନେତା, ହେଲେ ତମେ ନାନା ଭାଇକି ଚିହ୍ନିନ, ଶଳାକୁ ପୁରା ପୁରି ହାନ୍ତି ଦବ। ଆବେ ଶଳା ଛୋଟ ଲୋକ, ଆମ ନାଇଁ ଚନ୍ଦ୍ରକୁ ଏତେ ବଡ ଯିବେ ଶଳା, ଭଲରେ ଭଲରେ ଜାଗା ଛାଡି ଯିବୁ ନା ଶଳାକୁ ମାରିଦେବି ବେ।
ସବୁ କୁହ, ଆଦିତ୍ୟ ରାୟ ମୁର୍ଦାବାଦ, ଆଦିତ୍ୟ ରାୟ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ,
ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଏ ଆଦିତ୍ୟ ରାୟ ଡାକୁଛି, ଗୋଟିଏ ବାପର ପୁଅ ହେଇଛୁ ତ ମୋ ସାମ୍ନାକୁ ଆ।
ଆବେ ଆସିବେ।
ଭଲରେ ଭଲରେ କରୁଛି, ମୋ ରାସ୍ତାରେ ହଟିଯା କହୁଛି। ବେଶୀ ଚାଲାକ କରିବୁ ତ ବେ ଶଳେ।
ବାଗା ବେ ଶଳାକୁ।
କଣ ହେଇଗଲା?
ମୁଁ ଆଉ ବଞ୍ଚିବିନି।
ଚାଲ, ତତେ ମେଡିକାଲ ନେଇଯିବି।
ନାଇଁ ସାନ୍ତେ, ମୁଁ ଆଉ ବଞ୍ଚିବିନି।
ସରବା।
ସାନ୍ତେ, ମୋର ଗୋଟେ କଥା ରଖିବ ସାନ୍ତେ?
କହ ସରବା, କହ, ତୋ ସବୁ କଥା ରଖିବି, କହ।
ମୋ ପୁଅ ତମକୁ ଲାଗିଲା ସାନ୍ତେ। ଆଉ ଏ ଗାଁ ପାଇଁ ଆଉ ତମ ପାଇଁ ମୁଁ କିଛି କରିପାରିଲିନି ସାନ୍ତେ। ସେମାନଙ୍କୁ ଛାଡ଼ିବନି ସାନ୍ତେ, ଛାଡ଼ିବନି। ମୋ ସପନ ସପନରେ ରହିଗଲା।
ସରବା, ମଶାଣିକୁ ନେଇ ଚାଲ, ତାର ଶବ ସଂସ୍କାର କରି ତାର ଆତ୍ମାକୁ ଶାନ୍ତି ଦବା। ଚାଲ ଭାଇ ମାନେ, ଚାଲ। ନା, ଏ ହଉଛି ମୋ ପାଇଁ ଯୁଦ୍ଧର ଡାକରା। ଯିବି, ନିଶ୍ଚୟ ଯିବି, ଆଉ ନାନା ବସନ୍ତରାକୁ ବଜାଇ ଦେବି। ବିନା ରକ୍ତରେ ସୁରକ୍ଷା ନଇରେ ବନ୍ଧ ପାରିବନି। ଲକ୍ଷ୍ମୀ, ତଲବାରଟା ନେଇ ଆସ। ଚାଲ, ଆମେ କୁଆଡେ ଗଲେ ବେ? ଗାଡି ବାହାର କର। ଲକ୍ଷ୍ମୀ, ଲକ୍ଷ୍ମୀ,
ନା, ମୁଁ ମନା କରିଛି ମାନେ ତମେ ସେଠିକି ଯାଇପାରିବନି।
ଚେଷ୍ଟା କରିବି ପାରିବନି। ଏ ଆଦିତ୍ୟର ଏ ମାନ ସମ୍ମାନ ଛଡା ଆଉ କିଛି ବୁଝେ ନା। ଏକ ମାଟିର ମର୍ଯ୍ୟାଦା, ଏ ଚାଷୀ ମୂଲିଆଙ୍କ ପେଟକୁ ଗୋଇଠା ମାରୁଥିବା ନାନା ବସନ୍ତ ରାୟ ଏ ସୁରକ୍ଷା ନଈରେ ପାଦ ଦେବା ଆଗରୁ କିଏ ମରିବ? ସେ ଆଦିତ୍ୟ କିମ୍ବା ନାନା ବସନ୍ତ ରାୟ ହଉ।
ତାହେଲେ ତମେ ବି ମୋର ଶେଷ କଥା ଶୁଣି ରଖ। ତମେ ଯଦି ଏ ଘର ଛାଡ଼ି ଯାଅ, ତାହେଲେ ମୁଁ ଏଇ ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବି।
ଲକ୍ଷ୍ମୀ,
ମରିଯାଇଛି ଲକ୍ଷ୍ମୀ, ସେ ଲକ୍ଷ୍ମୀଟା ସବୁଦିନ ପାଇଁ ତମର ମରିଯାଇଛି।
ତାହେଲେ ତୁମେ ସତରେ ଏ ଘର ଛାଡି ଚାଲିଯିବ?
କଣ ଆଉ ମୁଁ କରିବି? ପ୍ରତି ମୁହୂର୍ତ୍ତରେ ହାତର ଶଙ୍ଖା ଭାଙ୍ଗି ମଥାର ସିନ୍ଦୁର ପୋଛିବାକୁ ଯାଉଥିବା ଏ ମଣିଷଟା କେତେ ବା ସହିବ? ରାତି ପାହିଲା ବେଳକୁ ବଟାର 10 କାମ ଓ 5 ବର୍ଷର ପୁଅଟା ମା ଛେଉଣ୍ଡ ହେଇଯାଇଛି, ଆଉ ଆଜି ବାପା ଛେଉଣ୍ଡ ବି ହେଇଗଲା। ଆରେ ସେତିକିରେ ତମ ମନ ବୁଝିଲାନି ଯେ ସେତିକି ସମୟ ଗୋଟିଏ ଦିନ ସୁରେଖା ନଈର ନଦୀ ବନ୍ଧ ପଡିବନି। ତାହେଲେ ଠିକ ଅଛି, ତମେ ବି ମୋ କଥା ଶୁଣି ରଖ। ଆଜି ଏଇ ମୁହୂର୍ତ୍ତରେ ରାତି ପାଇବା ପୂର୍ବରୁ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ଘର ଛାଡି।
ଓହୋ, ବନ୍ଦ କର, ବନ୍ଦ କର ପୁରା କହୁଛି। ତମେ ମାନେ କିଏ, କୁଆଡେ ଆସିଛ?
ହାଙ୍କିବାକୁ ମାନେ ବରଯାତ୍ରୀ ପରା।
ଆବେ ଚୁପ୍! ଏ ଗାଁରେ କାହାର ବାହାଘର ହଉନି, ବସ୍ ଏଠୁ ବସ୍।
ଘରର
କିନ୍ତୁ କାହାର? ଲକ୍ଷ୍ମୀ, ମୋ ତଲପଟା ନେଇ ଆସ। ଏ ରଙ୍ଗୁ, ମାକୁ, ସୋନା, ଆବେ କୁଆଡେ ଗଲେ ବେ? ଏମାନଙ୍କୁ ଧକ୍କା ମାରି ବାହାର କର। ଏ ଇନ୍ଦ୍ର, ବାହାର କହୁଛି, ବାହାର ଏଠୁ, ବାହାର କହୁଛି।
ଏ ଆଦିତ୍ୟ ରାୟ, ଆଖି ଥାଉ ତ ବନ୍ଧ ହନା ରେ। ହିଜଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ ଲେକିନ ଖପୁଡ଼ି ପାକ। ଏ ମଣିଆ, ମୁଁ ପୁରା ତୋର ରଘୁ ମକୁ ସୋନାକୁ ମୁଁ ପୁରା ପହୁ କରିଦେଇଛି। ଆଉ ତୋର ଏ ଗାଁଟା ସାରା ଟାଇମ ବମ୍ ଲ୍ୟାଣ୍ଡ ଲାଇନ ଖଞ୍ଜି ଦେଇଛି। ଇଲୋ କଥାରେ ନାହିଁ, ଏ ବଲି ଉଞ୍ଚେ ଗଲେ ଚାଲି, ବଲି ଉଞ୍ଚେ ଗଲା ଚାଲି, ଏ ଖସି ଆସୁ କି ଅବା ଦେଖିଲି, ପରାଣ ସମର୍ପି ଦେଲି ମଣିଆ ଠ।
ବସୁନ୍ଧରା ସହିତ ହାତ ମିଳେଇ ଦେଇଛୁ, ହେଲେ ମନେ ରଖ, ମୁଁ ବଞ୍ଚିଥିଲା ଯାଏ ଏ ସୁରକାନରେ ବନ୍ଧ ବାନ୍ଧି ପାରିବନି, ଏଥିରୁ ମୁଣ୍ଡାଏ ପାଣି ବି ତମ କମ୍ପାନୀକୁ ନେଇପାରିବନି। ଏ କଥା ବି ଶୁଣ, ଟଙ୍କାର ଲୋଭ ତଲବାର ଭୟ ଦେଖେ ଏ ଗାଁ ମାଟିର ମର୍ଯ୍ୟାଦା, ଏ ଚାଷୀ ମୂଲ୍ୟଙ୍କ ସ୍ୱାର୍ଥକୁ ଧୂଳିସାତ କରିପାରିବେନି।
ହଁ, ତୁମେ ତ ଭଲ ହାଙ୍କୁଛ। ଇଏ ତୁମେ ବୋଧେ ଜାଣିନ ଆମ ନାନୀର ତାକତ କେତେ। ଶଳାକୁ ହାଙ୍କି ଦବ।
ଆବେ ଚୁପ୍, ଆବେ ଚୁପ୍!
ହଁ,
ଗୋଟେ ମାଇସର କେତେ ତାକତ ମୁଁ ଜାଣିନି। ବାହାର ଏଠୁ, ବାହାର।
ଏ ବାଡ଼ି ଦେଲା ବାଡ଼ି ବସା ତ କିଆ ମାର ରେ।
କାହିଁକି ତାକୁ ଏମିତି ମାରୁଛ? ଛାଡି ଦିଅ ତମେ ମାନେ, କାହିଁକି ମାରୁଛ?
ଇଲୋ ହେଇଲୋ, କଥାରେ ନାହିଁ, ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲ ଦିଟା କାନରେ ଖୁସିତି ରହି ହଉନାହିଁ କନ୍ଦରେ। ଇଲୋ ହେଇଲୋ, ଆଲୋ ଏମିତି ଅନେଇଛୁ କଣ ବା? ଆ ନଜର ଲାଗିଯିବ ଯେ। ଆସିଗଲେଣି, ଏଥର ଟିକେ ହାଙ୍କି ଦିଅନ୍ତୁ, ମାନେ ବାହାଘରଟା ହେଇଯାଉ। ତୁ ଠିକ କହିଛୁ ରେ ମଣିଆ, ଆଗେ ବାହାଘରଟା ହେଇଯିବା ଦରକାର। ଆଲୋ ଆସୁନୁ ବା, ଆଲୋ ଡେରି କାଇଁ କରୁଛୁ ବା? ବସ ବା। ଏ ନନା, ମନ୍ତ୍ର ପଢ।
ଏ ବେଇମାନ ମାଇଚିଆ ହିଞ୍ଜିଡ଼ା।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୋର୍ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ପୁରୁରବସ୍ୟ ଉର୍ବଶୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ବ୍ରହ୍ମଣ ସାବିତ୍ରୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ବିଷ୍ଣୁ ରୁକ୍ମିଣୀ, ଯଥା ତଥୈବଂ ପଶୁପତେ ଦେବଂ ସବେୟଂ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳକରିରକ୍ଷର କାମତେଷାं ଜୟତେଷାं ଭୂତତେଷାं ବଳାଦୟତେଷାं ହିନ୍ଦିମନସାମ ହୃଦୟସ୍ତୁ ଜନାର୍ଦନ।
ଆଲୋ, ବାହାଘର ତ ସରିଗଲା, ଏଥର ଚଉଠି ଆ।
ଛାଡ଼ ମତେ, ତୋର କଣ କେହି ମା ଭଉଣୀ ନାହାନ୍ତି?
ଆଲୋ ନାଇଁ ଲୋ ନାଇଁ, ମୁଁ କାହାର ପିଲା ନାହିଁ କି ମୋର କିଏ ମା ନାହିଁ। ମୁଁ ଏ ଆକାଶ ଚିରି ପୃଥିବୀ ଫାଡ଼ି ଜନ୍ମ ହେଇଛି। ତା ନ ହେଇଥିଲେ ଦୁନିଆକୁ ଜାଣିବା ଆଗରୁ ସେ ମତେ କୋଉ ଡଷ୍ଟବିନରେ ଫିଙ୍ଗି ଦେଇ ଯାଆନ୍ତାନି। ଥରୁଟିଏ ଚିନ୍ତା ବି କଲାନି ଲୋ, ସେ ପିଲାଟା ମଲା କି ଗଲା, ଇଏ କୁକୁର ପେଟକୁ ଗଲା ନା ବିଲୁଆ ପେଟକୁ ଗଲା, ବୁଝିଲୁ ନା? ଏବେ ବି ମୁଁ ଶୋଇଲା ବେଳେ ମା ମା ବୋଲି ଚିଲ୍ଲେଇ ଉଠେ ଆଉ ଦୌଡ଼ିଯାଏ ତା କାନି ପରକୁ ଧରିବା ପାଇଁ, ହେଲେ ସିଏ ମତେ ଧରା ଦିଏନି କି କୋଳେଇ ନେବା ପାଇଁ ହାତ ବି ବଢାଏନି। ଆଉ ସେଇଥିପାଇଁ ହଉଛି ମୁଁ ହଉଛି ଗୋଟେ ବାଷ୍ଟାର୍ଡ ହିଞ୍ଜିଡ଼ା ମାଇଚିଆ। ଛାଡ଼ିବିନି ସେ କାହାରିକୁ ଛାଡ଼ିବିନି।
ମାଇଚିଆ।
ଏ ରହିଚଳା ବାଡି ପଶା ଜଗନିଖିଆ, ଏବେ ଦେଖିଲେ ମାଇଚିଆର ଘର। ଆଲୋ ଆସୁନୁ, ଆବେ ତାକୁ ନେଇଯାଅ ବେ, ଗଛରେ ବାନ୍ଧି ଦିଅ ଆଉ ତାକୁ ମାଟ ମାରି ତାଠାରୁ
ନାଇଁ, ତମକୁ ହାତ ଯୋଡୁଛି, ତମେ ମତେ ଛାଡି ଦିଅ। ମୁଁ ତମ ଗୋଡ ଧରୁଛି, ତମେ ମତେ ଛାଡି ଦିଅ,
ଆଲୋ କଥାରେ ନାହିଁ, ଅଦିନ କୋଉଡି ହେଇଛି, ଅଦିନ କୋଉଡି ହେଇଛି, ଇଲସି ମାଛର ବିରାଡ଼ିର ମନ କର କରେ ଲୁଚି ବହିଛି। ହେଇଲୋ ଏ ଆଦିତ୍ୟ ରାୟ, ସେଦିନ ତୁ ଯେମିତି ବନ୍ଧ ଟେଣ୍ଡରୁ ମୋ ନାଁଟା ଆଉଟ କରିଦେଇଥିଲୁ, ଆଜି ଠିକ ତୋ ମାଇକିନା ଦେହରୁ ଶାଢୀଟା ଆଉଟ କରିଦେବି।
ଛାଡି ଦିଅ ମତେ।
ସେଦିନ ଯେମିତି ବନ୍ଧ ଟେଣ୍ଡରରୁ ମୋ ଟେଣ୍ଡର କଥା ଚିରି ଦେଇଥିଲୁ, ଆଜି ସେମିତି ତୋ ମାଇକିନା ଶାଢୀଟାକୁ ମୁଁ ଚିରି ଦେବି ଲୋ।
ନାଇଁ,
ତୁ ଯେମିତି ମତେ ବିଚ୍ ରାସ୍ତାରେ ବର୍ବାଦ କରିଦେଇଥିଲୁ ଆଉ ମୋ ଇଜ୍ଜତକୁ ତୁ ପଦାରେ ପକେଇ ଦେଇଥିଲୁ, ମୁଁ ତୋ ମାଇକିନାର ଇଜ୍ଜତକୁ ଠିକ ସେମିତି ପଦାରେ ପକେଇଦେବି।
ଛାଡି ଦିଅ ମତେ।
ଲୋ କଥାରେ ନାହିଁ, ଲୋ କଥାରେ ନାହିଁ, ଏ ଡାଳ ଡେଇଁଲି ସେ ଡାଳ ଡେଇଁଲି, ଶିଶୁ କାଟ ଖାଲି ପାନିଆ, ଶହ ଶହ ଲୋକ ଜଗି ବସିଛନ୍ତି କୋଉ ବାଟେ ଯିବ କନିଆ। ଆଲୋ ଆସୁନୁ ଆ।
ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ। ଇଲୋ ହେଇଲୋ, ଇଏ କଥାରେ ନାହିଁ, ଇଏ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି ମଣିଆ ଠୋ।
ଏ ଲକ୍ଷ୍ମୀ, ତମ ବିନା ବଞ୍ଚି ପାରିବିନି ଲକ୍ଷ୍ମୀ, ମରିଯିବି। ଏ ଲକ୍ଷ୍ମୀ, ଆଖି ଖୋଲ ଲକ୍ଷ୍ମୀ, ଆଖି ଖୋଲ। ତମ ବିନା ବଞ୍ଚି ପାରିବିନି ଲକ୍ଷ୍ମୀ, ମରିଯିବି। ଏ ଲକ୍ଷ୍ମୀ, ତମେ ସବୁବେଳେ କହୁଥିଲ ନା, ଏ ସୁରେଖା ନଈ ବନ୍ଧଟା ଆମର ଦିନେ କାଳ ହବ, ଏଥିରେ ପାଣି ବଦଳିଲେ ଲୁହ ଲହୁ ବହିବ। ଏ ଲକ୍ଷ୍ମୀ, ତମ କଥା ସତ ହେଲା। ଲକ୍ଷ୍ମୀ, ତମ କଥା ସତ ହେଲା। ଏ ନଈଟା ଆମର ହସର ଫସଲ ଉଜାଡ଼ି ଦେଲା, ସୁଖର ପ୍ରଗୁଣଟା ଧାରା ଶ୍ରାବଣରେ ପରିଣତ ହେଇଗଲା। ଏ ମାଟି ମା ପାଇଁ ଦେଖିଥିବା ସ୍ୱପ୍ନ ସବୁ ଅଧାରେ ରହିଗଲା, ଅଧା ରହିଗଲା ସପନ ଆମର।
କେମିତି ସମୟ ଇଏ ଚକା ଭଉଁରୀ, କୁଆଡ଼େ ଯିବ ମଣିଷ ବାଟ ପାଉନି। ଓ କେମିତି ସମୟ ଇଏ ଚକା ଭଉଁରୀ, କୁଆଡ଼େ ଯିବ ମଣିଷ ବାଟ ପାଉନି। ଲୁହକୁ ଆଞ୍ଜୁଳା କରି ଓଠକୁ ଶୋଷରେ ମାରି, ଲୁହକୁ ଆଞ୍ଜୁଳା କରି ଓଠକୁ ଶୋଷରେ ମାରି, ହାୟରେ ଦଇବ ତୋର ଏକି ବିଚାର। ଅଧା ରହିଗଲା ସପନ ମୋର, ସପନ ମୋର, ଅଧା ରହିଗଲା ସପନ ମୋର, ସପନ ମୋର।
ଶାନ୍ତି, ମୁନା, ବାପା, ସଂସ୍କାର, ଆରେ ତମେ ମାନେ କୁଆଡେ ଗଲ? ଟିକେ ଶୀଘ୍ର ଆସିଲ। ଶାନ୍ତି,
ଆରେ, କଣ ହେଇଛି?
ଆରେ କଣ ନ ହେଇଛି କୁହ?
ଭାରି ଖୁସି।
ଆରେ କଣ ନ ହେଇଛି କୁହ ଶାନ୍ତି? ମୁଁ ଆଜି ପରା ସ୍ୱପ୍ନ ମୋର ସାକାର ହେଇଛି।
ଆଚ୍ଛା, ତା ମାନେ କଣ ସରଗର ଚାନ୍ଦ ପାଇଯାଇଛ ନା କଣ?
ହଁ ଶାନ୍ତି, ସରଗର ଚାନ୍ଦ ପାଇଯାଇଛି।
ଆଚ୍ଛା,
ହେଲେ ଏଇ ଖୁସିରେ ଗୋଟେ ମିଠା ଖାଇଲ।
ମିଠା
ଆରେ ବାବା, ଖାଅ ଖାଅ।
ହେଲା ବାବା ହେଲା, ଏଥର ଖୁସିଟା କଣ କୁହ?
ଆରେ ବାବା, ଆମ ସରୋଜ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁଟା ଦେଇନଥିଲା, ସେ ସେଥିରେ ପାସ୍ କରିଛି।
ସତରେ ତମେ ସତ କହୁଛ?
ହଁ ବାବା, ସତ ସତ ସତ। ଏଇ ଖୁସିରେ ଆଉ ଗୋଟେ ମିଠା ଖାଇନେଲ।
ନାଇଁ ନାଇଁ, ଥାଉ ଥାଉ।
ନା ନା ନା, ଖାଅ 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 ଖାଅ।
ଆରେ ନାଇଁ।
ଭାଇ ଭାଇ, ତମେ ସବୁ ମିଠା ଭାଉଜକୁ ଖାଇଦବ ନା କଣ? ଆଉ ଆମ ମିଠା?
ଆରେ ବାବା, ଦଉଛି ପରା।
ବାପା, ମୋ ମିଠା।
ଆରେ ବାବା, ମୁଁ ଦଉଛି। ଆରେ ବାବା, ଆଜି ଆମ ଘରେ ଖୁସିର ଲହରୀ, ଆଉ ମୁଁ ଏତେ ଖୁସି ଯେ ଆଜି ମୁଁ ତମ ହାତରେ, ମୋ ନିଜ ହାତରେ ମୁଁ ତମକୁ ମିଠା ଖୁଆଇଦେବି ଆଜି। ଆ କଲା, ଆ କଲା। ହେଲା ବାବା, ଗୀତ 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 ଗୀତ।
ଆଚ୍ଛା, ତାହେଲେ ଆଜି ଏତେ ଖୁସି? ହଁ,
ଆରେ ବାବା, ଖୁସି କେମିତି ହେବିନି? ମୋ ଭାଇ ଚାକିରି କରିଛି ପରା।
ଠିକ ଅଛି।
ଭାଉଜ ରାଣୀ ଆମର ଦିଶୁଛ କେଡ଼େ ସୁନ୍ଦର, ତୁମରି ପରଶ ପାଇ ହସିବ ଆମ ସଂସାର। ଭାଉଜ ରାଣୀ ଆମର ଦିଶୁଛ କେଡ଼େ ସୁନ୍ଦର, ତୁମରି ପରଶ ପାଇ ହସିବ ଆମ ସଂସାର। ଭାଉଜ ରାଣୀ ଆମର ଦିଶୁଛ କେଡ଼େ ସୁନ୍ଦର, ତୁମରି ପରଶ ପାଇ ହସିବ ଆମ ସଂସାର। ଭାଉଜ ରାଣୀ ଆମର ଦିଶୁଛ କେଡ଼େ ସୁନ୍ଦର, ତୁମରି ପରଶ ପାଇ ହସିବ ଆମ ସଂସାର। ତୁମେ ସବୁ ମୋର ଗୋଟିଏ ନଈର ବହୁଥିବା ଚାରିଧାର, ଆସୁ ଯେବେ ଝଞ୍ଜା ଆସୁ ଯେବେ କରିବନି କେବେ ପର। ତୁମେ ସବୁ ମୋର ଗୋଟିଏ ନଈର ବହୁଥିବା ଚାରିଧାର, ଝଡ଼ ଆସୁ ଯେବେ ଝଞ୍ଜା ଆସୁ ଯେବେ କରିବନି କେବେ ପର। ସବୁବେଳେ ହସୁଥାଉ, ସବୁବେଳେ ହସୁଥାଉ ଏଇ ଆମ ସଂସାର। ଭାଉଜ ରାଣୀ ଆମର ଦିଶୁଛ କେଡ଼େ ସୁନ୍ଦର, ତୁମରି ପାଇଁ ହସିବ ଆମ ସଂସାର।
ବାପା, ବାପା,
ସଂସ୍କାର, କିଏ ଆସିଛି?
ବାପା, ମଝିଆ ଭାଇ, ମଝିଆ ଭାଇ ବାହା ହୋଇ ଆସିଛି।
ସଂସ୍କାର, ନା, ତୁ ମିଛ କହୁଛୁ, ମିଛ।
ବାପା,
ବାପା, ସଂସ୍କାର ମିଛ କହିବ କାହିଁକି?
ବିବେକ,
ଆପଣଙ୍କୁ ମୋର ରଣ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ପାଟି କରନ୍ତୁନି।
ବାପା, ଭାଇ ନୟାର ପରିଗାର ଗୋଟେ ମୁସଲମାନ ଝିଅକୁ ବାହା ହୋଇଛି।
କଣ କହିଲୁ? ଶେଷରେ ସେ ମୁସଲମାନ ହୋଇଗଲା, ମୋ ପରିବାରକୁ ମାଟିରେ ମିଶାଇ ଦେଲା, ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରାଇଲା।
ବାପା, ବାପା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ନ ଜଣେଇ।
ବାହା ହୋଇ ପଡ଼ିଲୁ ପୁଣି ଗୋଟାଏ ମୁସଲମାନ ଝିଅକୁ।
ବାପା,
ଚୁପ୍! ବେଇମାନ, ବିଶ୍ୱାସଘାତକ, ଅମଣିଷ ପଶୁ, ଶେଷରେ ମୋ ସପ୍ତପୁରୁଷ ଉଦ୍ଧାର କରିଦେଲୁ।
ଏ ସୁରଜ, କାମ କରିବା ପୂର୍ବରୁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଭାଇ, ଶେଷରେ ତୁ ତ ମାନବିକତା ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହଁ, ମୁଁ ବାହା ହେଇଛି, ହଁ, ମୁଁ ବାହା ହେଇଛି ଗୋଟେ ମୁସଲମାନ ଝିଅକୁ। ହେଲେ ଇଏ କଣ ଆମ ଠାରୁ ଅଲଗା ମଣିଷ? ଆ ଦେହରେ କୋଉଠି ଲେଖା ଅଛି ଏ ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ ବୋଲି?
ବାପା, ପାଣିଘାଟର ଗୋଡ଼ ଘଷା ପଥର ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଗୋବର ଯଦି ପଞ୍ଚଗବ୍ୟ ତିଆରି ହେଇପାରୁଛି, ମଶାଣିର ତୁଳସୀ ଗଛ ମାଟି ଚଉରା ଲାଗି ଯଦି ବୃନ୍ଦାବତୀ ହେଇପାରୁଛି, ତାହେଲେ ଝିଅ ଏ ପରିବାର ବୋହୂ କାହିଁକି ହେଇପାରିବନି ବାପା?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ।
ବାପା,
ଏ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ସେ ହେଉଛନ୍ତି ମୋ ଇଷ୍ଟ, ମୋ ଜଗନ୍ନାଥ।
କୋଉ ଜଗନ୍ନାଥଙ୍କ କଥା ତମେ କହୁଛ ବାପା? କୋଉ ଜଗନ୍ନାଥଙ୍କ କଥା କହୁଛ? ଯୋଉ ଜଗନ୍ନାଥ ନାଁକୁ ନେଇ ଓଡିଆ ଜାତି ବେପାର କରିବାକୁ ପଛାଏ ନାହିଁ, ତମେ ତାଙ୍କରି କଥା କହୁଛ ନା? ଯଦି ସେ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ତାଙ୍କରି ନାଁରେ ହେଉଥିବା ବିଜ୍ଞାପନ, ବନ୍ଦ କରିଦିଅ ତାଙ୍କରି ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ବଡ଼ ପଣ୍ଡାଙ୍କ ମୁହଁକୁ।
ବାପା, କଟକରେ ଜାତି ନାହିଁ କି ପୁରୀରେ ରାତି ନାହିଁ। ତା ନ ହେଇଥିଲେ ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କୁଡ଼ିଆରେ କଣ ଟଙ୍କ ତୋରାଣି ପିଇଥାନ୍ତେ ବାପା?
ଭାଇ ଠିକ କହିଛନ୍ତି ବାପା।
କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହବାଟା କଣ ମୋର ଭୁଲ? ମୁସଲମାନ ଝିଅ ହେଇ ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତି ମୁଁ ଭକ୍ତି କରେ। ମୋ ଅବା ରମଜାନ ମାସରେ ଚନ୍ଦ୍ରକୁ ଦେଖି ତାଙ୍କ ଉପାସନା ଭାଙ୍ଗନ୍ତି, ଆଉ ଆପଣ ସେତିକି ବେଳେ ସେଇ ଚନ୍ଦ୍ରକୁ ପୂଜା କରିଥାନ୍ତି। ଆଉ ଆମେମାନେ ଯେତେବେଳେ ଆଣ୍ଠୁ ମାଡ଼ି ଦି ହାତ ଟେକି ଅଲ୍ଲାକୁ ଡାକୁ, ସେତେବେଳେ ଆପଣମାନେ ଦୁଇ ଆଣ୍ଠୁ ମାଡ଼ି ହାତ ଟେକି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। କୁହନ୍ତୁ ବାପା, ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି, ଓଡ଼ିଆ ଘରର ମାଣବସା ଓ ଲକ୍ଷ୍ମୀ ପ୍ରଣାମ ବି ଜାଣିଛି। ଶୁଣିବେ ବାପା? ଏବେ ଶୁଣନ୍ତୁ।
ନମସ୍ତେ କମଳା ମାଗୋ ସାଗର ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ ପୀଠ ଆଦି ପାଳୁନି।
ଦିଅ ବାପା।
ଆରେ ହେ, କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ, ଗୋଟାଏ ବେଇମାନ ବିଶ୍ୱାସଘାତକକୁ? ନା, ତା ସହିତ କୌଣସି ସମ୍ପର୍କ ନାହିଁ। କାହିଁକି ନା ଏ ପରିବାର ପାଇଁ ମରିଯାଇଛି।
ନାଇଁ
ମୋର ନିଷ୍ପତ୍ତି, ତୁମେ ଏଇ ମୁହୂର୍ତ୍ତରେ ତୁମ ଭାଇକୁ ଶୁଦ୍ଧି ହେବ।
ବାପା, ଆପଣଙ୍କ ହାତ ଧରୁଛି ବାପା, ଆପଣ ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନ୍ତୁନି ବାପା।
ତାହେଲେ ମୋ ମୁହଁରେ ବିଷ ଦେଇଦିଅ।
ନାଇଁ ବାପା,
କାହିଁ ବାପା, ମୁଁ ଭୁଲ କରିଛି, ତମେ ମୋ ପାଇଁ କାହିଁକି ଶାସ୍ତି ପାଇବ? ବାପା, ପିଲାଦିନେ ତମେ ପରା ମୋର ସବୁ ଅଳି ଅର୍ଦ୍ଦଳି ସହିଛ। ତମ ଜଙ୍ଘ ଉପରେ ବସି ମୁଁ କେତେ ଥର ଝାଡା ଫେରିଛି, ତମେ ପରା ନିଜ ହାତରେ ତାକୁ ପୋଛି ଦିଅ। ହେଲେ ବାପା, ଆଜି ସେ ଜଙ୍ଘଟିକୁ କାଟି ଦଉଛ କିପରି ବାପା? ବରଂ ଭଲ ହବ ସମସ୍ତେ ମିଶି ମତେ ମାରିଦିଅ। ବାପା, ତମ ସରୋଜକୁ କ୍ଷମା କରିଦିଅ।
ବାପା, ଆମେ ଆପଣଙ୍କୁ ହାତ ଯୋଡ଼ି ନେଇ ଯାଉଛୁ ବାପା, ଆପଣ ଭାଇକୁ କ୍ଷମା କରିଦିଅ
କାହାରି ବାପା ନୁହଁ କି ମୋର କେହି ପୁଅ ନାହାନ୍ତି।
ବାପା।
ଆଜିଠାରୁ ଏ ଘରର ଏରଣ୍ଡି ଗନ୍ଧ ଡେଇବୁନି କି ଏ ଘରେ ତୋର ଛାଇ ବି ପଡ଼ିବୁନି। ବାହାର ଏ ଘରୁ, ବାହାର ଯା ଏ ଘରୁ।
ବାପା,
ସେ ଘରେ ମୁଁ ଗୋଟେ କକେଇ ତିଆର କରି ରଖିଛି, ସେ କକେଇ ଆଜି ବାହାରିବ। ଶାରଦ ମହାପାତ୍ରର ହଉ କିମ୍ବା ସରୋଜ ମହାପାତ୍ରର ହଉ, ତା ହାତରେ। ଆରେ ସାଙ୍ଗ, ଏ ସେ ଘରୁ କକେଇଟା ନେଇଆ, କାହିଁକି ନା ଆଜି ଏ ଘରୁ କେ ଗୋଟାଏ ମରିବ।
ତୁମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମେ ମତେ ଅଭିଶାପ ଦିଅ ବାପା, ଏ କୁଳାଙ୍ଗଟା ଯେମିତି ମରେ ଯାଉ। ଯାଉଛି ବାପା, ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ,
ନାଇଁ ଭାଇ ନାଇଁ,
ମୁଣ୍ଡ ଧୋଇ ଗାଧୋଇ ପଡିବ, ଆଉ ଦାଣ୍ଡରେ ଗୋବର ପାଣି ଛିଞ୍ଚି ଦବ, ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳି ଦବ, କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରି ଯାଇ।
ନାଇଁ ଭାଇ ନାଇଁ।
ବାଇ ଚଢ଼େଇର ବସା ଆଜି ଭାଙ୍ଗିଗଲା, ମମତାର ସୂତା ଡୋରି ଆଜି ଛିଡ଼ିଗଲା। ଓ ବାଇ ଚଢ଼େଇର ବସା ଆଜି ଭାଙ୍ଗିଗଲା, ମମତାର ସୂତା ଡୋରି ଆଜି ଛିଡ଼ିଗଲା। ଚାଲୁ ଚାଲୁ ଯଦି ପାଦ ଖସି ଯାଏ, ସଙ୍ଗୀତ ହେଇ ରାତି ପାହି ଯାଏ। ହାୟ ଦଇବ ତୋର ଏ ବିଚାର। ଅଧା ରହିଗଲା ସପନ ମୋର, ସପନ ମୋର, ଅଧା ରହିଗଲା ସପନ ମୋର, ସପନ ମୋର।
ଟୋକାର ଘମଣ୍ଡ ଭାଙ୍ଗିଦେବି। ସେ ମୋ ପୁଅକୁ ମାରିନି ଯେ ମତେ ମାରିଛି, ମୋ ବଂଶ ଖାନଦାନ ବୁନିୟାଦକୁ ମାରିଛି। ଛାଡ଼ିବିନି। Minus, very minus.
ସାରେ ପୁରାପୁରି ଛିଞ୍ଚତର କରିବି। ଆରେ ଶଳା ଆଗ ପଛ କିଛି ମାନୁନି, ଶଳା ପାଚିଲା ଧାନରେ ମହି ଦେଇ ପୁରାପୁରି ହାଙ୍କି ଦଉଛି।
ସାର୍, ସେ ଟୋକିଟା ପାଇଁ ସବୁ ନାଟ। ମଙ୍କି ବାବୁ ସେ ଟୋକିଟାକୁ ଉଠେଇ ଆଣିବା ବେଳେ ସେ ଶଳା ହଠାତ୍ ଆଟାକ କଲା।
ତମେ ତାକୁ ଆଟାକ୍ କରିପାରିଲନି, ତା ହାତ ଦିଟା କାଟି ଦେଇ ପାରିଲନି, ତାକୁ ଗୁଳି କରି ଦେଇ ପାରିଲନି। Minus, very minus. Gandhi, Sarada Mahapatra weak point ଖୋଜ।
ମିଳିଗଲା ସାରେ, ମିଳିଗଲା। ହେଲେ ପଞ୍ଚାୟତ ଇଲେକ୍ସନ ପାଇଁ ପରା ତୁଳସୀପୁର ଗାଁ ଲୋକ ଶାରଦା ମହାପାତ୍ରକୁ ସରପଞ୍ଚ ପ୍ରାର୍ଥୀ କରିଛନ୍ତି।
ତାହେଲେ ଅର୍ଡର ଦିଅନ୍ତୁ ସାର୍।
ନାଇଁ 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 ନାଇଁ, ନୋ ଷ୍ଟାଣ୍ଡିଂ ଏମଏଲଏ। ପାର୍ଟି ପାୱାର ଥିଲେ ବି ବିରୋଧୀ ଆମ ପଛରେ। ଆରେ ଚିଟଫଣ୍ଡ ଲିଙ୍କ, ବାବା କେଳେଙ୍କାରୀ ଆଉ ବ୍ଲାକ୍ ମନିକୁ କେନ୍ଦ୍ର କରି ସିବିଆଇ ଯେମିତି ଆମ ପଛରେ ଲାଗିଛନ୍ତି, ଏତେବେଳେ ଶାରଦା ମହାପାତ୍ରକୁ ମାରିଦେଲେ ଆମେ ପୁରା ଫସିଯିବା।
ଫସିଯିବେ। ସେ ମଙ୍କି ବାବୁ ଯଦି ଆପଣ ତାଗିଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଫସିଯିବେ। ସାର୍, ଏମଏଲଏ ପୁଅ ବୋଲି ସେମିତି କଣ ଅରାଜକତା କରିବ? ମୁଁ କହୁନି ସାର୍, ଏଫଆଇଆର କହୁଛି ଆଉ ଲୋକମାନେ କହୁଛନ୍ତି ସାର୍।
ଠିକ ଅଛି, ତମେ ଆସିପାର।
ଆଜ୍ଞା ସାର୍।
ମିଠା ମିଠା ଧୁମ୍ ମିଠା। ଛାଡ଼ିବିନି ଡାଡ, ସେ ଶଳାକୁ ପୁରା ଫିନିଶ କରିଦେବେ। ଶଳା ଫଟକା ଭାବେ ଆଟମ ବମ୍ବରେ ହାତ ମାରିছে।
ନାଇଁ ମଙ୍କି ନାଇଁ, ଆରେ ତା କଥା ମତେ ଛାଡ଼ିଦେ, ମୁଁ ତାକୁ ହ୍ୟାଣ୍ଡଲ କରିବି।
ହେଲେ ଡାଡ, ସେ ଟୋକିଟା ଦେଖିବାକୁ ଠିକ ଆମ ଲିସା ଭଳି।
କିଲୋ ଲିସା ତ ନୁହେଁ, କିଏ ସେ ଟୋକି?
ଆମ ଗାଁ ମୁସଲମାନ ସାହିର, ତାର ମା ବାପା କେହି ନାହାନ୍ତି, ଥୁଣ୍ଟା ଭର ଗଛଟା।
ମହାନ୍ତି।
ହେଲେ ସାରେ, ମୋର ସରପଞ୍ଚ କଥାଟା ଟିକେ।
Minus, very minus. Mohanty, ଲୋକମାନେ ମତେ ନାନା ବସୁନ୍ଧରା କହନ୍ତି, ହେଲେ ମୁଁ ହେଉଛି ନିମକ ହରାମ ବସୁନ୍ଧରା।
ଆଜ୍ଞା। ହଁ।
ହଁ ମହାନ୍ତି, ଆମ ଲୋକ ଲଗେଇ ଏ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ରାସ୍ତା ପାଇଁ, ପକ୍କା ଘର ପାଇଁ ଲୁହା, ସିମେଣ୍ଟ, ଇଟା, ବାଲି, ଗୋଡ଼ି ସବୁ ପକେଇ ଦିଅ।
ଆଜ୍ଞା। ହଁ।
ଆଉ ଯୋଉ ଗାଁକୁ ଲାଇନ ଯାଇନି ସେ ଗାଁରେ ବିଦ୍ୟୁତ ଖୁଣ୍ଟି ପୋତି ଦିଅ। କହିବ ନାନା ବାବୁଙ୍କ ଅର୍ଡର, ଶୀଘ୍ର କାମ ହବ।
ହେଲେ ଡାଡ, ପଞ୍ଚାୟତ ଇଲେକ୍ସନରେ କେତେ ବେନିଫିଟ ହବ? ଆପଣ ଏତେ ଟଙ୍କା ମାଟିରେ ମିଶାଇ ଦେବେ?
ବୋକାଟା। ଆରେ ପଞ୍ଚାୟତ ଇଲେକ୍ସନ ତ ହବ, ଭୋଟ ଗଣତି ହବ, ଆମେ ଜିତିବା। ଆଉ ତାପରେ
ତାପରେ
ବାଲି, ଗୋଡ଼ି, ସିମେଣ୍ଟ ଯୋଉଠୁ ଆସିଥିଲା ରାତାରାତି ସେଇଠିକି ଚାଲିଯିବା। ଆଉ ତାହେଲେ କହିଦେବ ଏସବୁ ଶାରଦା ମହାପାତ୍ର କହିବା ଅନୁସାରେ ହେଉଛି। Minus, very minus.
ହେଲେ ତାଙ୍କେ ଯଦି ଅଟକାନ୍ତି?
ମହାନ୍ତି, ହଁ ମୁଁ ବୁଝିପାରୁନି ଆମ ପ୍ଲାନ ପ୍ରୋଗ୍ରାମ ସବୁ ତୁଳସୀପୁର ଗାଁ ଲୋକକୁ କିଏ ଜଣାଉଛି?
ଭୁଲ ହେଇଯାଇଛି ନାନୀ, ମତେ ଏଇଥର ପାଇଁ ଛାଡ଼ିଦେ ନାନୀ।
ଏ କଥାରେ ନାହିଁ, ଏ ଘସର ଘସର 15 ଘସର ଆହୁରି ଘସର ପାଣି। ତୁମେ ଯୋଉ ପାଇଁ ନସର ପସର ମୁଁ ସେଇ କଥା ଜାଣି। ମଣିଆ ଠୋ।
ମତେ ବଞ୍ଚେଇ ଦିଅନ୍ତୁ, ମୋର ଭୁଲ ହେଇଯାଇଛି ସାର୍, ଏଇଥର ପାଇଁ ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ କଣ ହେଇଛି? ତାକୁ ମାରୁଛୁ କାହିଁକି? ହଁ।
ଇଲୋ ଇଲୋ, ଏ କଥାରେ ନାହିଁ, ଏ ନଣ୍ଡା ବର ଗଛ ଛାଇ, ନଣ୍ଡା ବର ଗଛ ଛାଇ, ଏ ନାଣ୍ଡିକି ନେଇ ମୁଁ କି ଘର କରିବି? ନାଣ୍ଡି ତ ବିନ୍ଧଣା ଗାଈ ମଣିଆ ଠୋ। ବୁଝିଲ ମନ୍ତ୍ରୀ, ଏ ଘର ଏ ଘରର ମାଉସୀ, ସେ ଘରର ପିଉସୀ, ଏ ପୁରା ମୂଳ ମନ୍ଦିବା।
ଏ ଶଳା ମୋର ଭୁଲ ହେଇଛି ନାନୀ, ମତେ ଏଥର ପାଇଁ ବଞ୍ଚେଇ ଦେ ନାନୀ, ମୁଁ ମରିଯିବି ନାନୀ, ଛାଡ଼ିଦେ ନାନୀ।
ଇଲୋ କଥାରେ ନାହିଁ, ଇଏ ତୁ ଡାଳେ ଡାଳେ ଗଲେ ମୁଁ ପତର ପତର ଯିବି, ଆଉ ତୁ ପତର ପତର ଗଲେ ମୁଁ ଶିରେ ଶିରେ।
ନାଇଁ ରଙ୍ଗିଲା, ଏମିତି ବେଇମାନଙ୍କୁ ଜମା ଛାଡ଼େନି।
ଶଳାର କଖର ଅଛି ଜଣା ପଡୁଛି, ଶଳାକୁ ହାଙ୍କରେ ଏଟାକୁ। ମତେ ଛାଡ଼ିଦେ ନାନୀ, ମତେ ଏଇଥର ପାଇଁ ବଞ୍ଚେଇ ଦେ ନାନୀ।
ଆବେ ସେଦିନ ମୁଁ ଏମିତି କେତେ ଲୋକର ଗୋଡ଼ ଧରିଛି, କେତେ ଲୋକକୁ ମୁଁ ନେଉରାଇଛି। ଏ ବାବୁ ମତେ ଟିକେ ନେଇଯାଅ, ଏ ମା ମତେ ଗଣ୍ଡେ ଖାଇବାକୁ ଦିଅ, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଓଲଟି ମତେ ମାରିଥିଲେ ଗୋଇଠା। ଆଉ ତୁ ବାରିପଦା ରହିଛ ଯୋଗନି ଆମ ସହିତ ବେଇମାନି। ଶଳା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ। ଏ ମରିଆ ବାଜା ବଜାରେ। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ପାକିସ୍ତାନୀ।
ଏଇଟାକୁ ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ନେଇ କଭର କରିଦିଅ। ମାଇନା, ମାଇନା, ମେରି ମାଇନା। ମହାନ୍ତି, ସୂତାକୁ ସୂତାରେ ଛନ୍ଦିଲେ ଫାଶ, ଆଉ ଫାଶକୁ ଫାଶରେ ଛନ୍ଦିଲେ
ଘରା,
ଆଉ ଘରାକୁ ଘରାରେ ଛନ୍ଦିଲେ
ଜାଲ।
ମାୟା ଜାଲ।
ଆରେ ନଈ ପଠାରୁ ଗାଈ ସବୁ ଅଣେଇ ଆଣରେ। ନଈ ଭାଇ, ଆକାଶେ କଳା ମେଘଟା ଘାଟି ଆସିଲାଣି। ଆରେ ଘରକୁ ଚାଲରେ, ଫେରିଯିବା।
ଯାଉଛି ଯାଉଛି।
ଆଲୋ ଏ ବଉଳି, ଏ କଜଳି, ସେ ନଈ ପଟା କ୍ଷେତକୁ ମୋଟେ ଯାଅନି ଲୋ। ଯଦି ସେ ଚଣ୍ଡୀଟା ଆସିଯିବ ନା, ବାପରେ ବାପ, ମୋ ଅବସ୍ଥା ପୁରା ସାଂଘାତିକ କରିଦବ। ଏ ମୀରା, ମୋ ବଇଁଶୀ ଦେ। ଆ ଦେ କହୁଛି। ଆଲୋ ଦେ, ଦେ କହୁଛି ନା, ଦେ।
ଥାଉ ମୋ ମଣି, ତୁ ଆଉ ଏତେ ବଇଁଶୀ ବଜାନା, ତା ନହେଲେ ତୁ ନା ବୃନ୍ଦାବନର ଶ୍ରୀକୃଷ୍ଣ ହେଇଯିବୁ ଯେ। ଏ ଭାଇ, ଏ କାହ୍ନୁ, ଏ ଦେଖ ଦେଖ ଦେଖ, ତୋ ବଉଳି ପଶିକି ଆମ ବିଲରେ କେମିତି ସବୁତକ ଫସଲ ଖାଇଯାଉଛି।
ଆଲୋ ଏ ଖାଇଦେଲାନି ତ ଖାଇଦଉ।
ହଁ, କଣ
ତାର କୋଉ ଜମିବାଡି ଅଛି ଯେ ସେ ଚାଷ କରି ଖାଇବ କହିଲୁ?
କଣ କହିଲୁ? ତାର ଜମି ବାଡି ନାହିଁ, ସେ କୋଉଠୁ ଚାଷ କରି ଖାଇବ? ତା ମାନେ ମୋ ଫସଲ ଖାଇବ?
ହଁ।
ଏଇନେ ଯଦି ମୋ ଭାଇ ଆଗରେ କହି ତତେ ଆଉ ତୋ ପିଠିରୁ ଚମଡ଼ା ନ ଛଡେଇଛି, ତାହେଲେ ମୋ ନାଁରେ କହିବୁ।
ଏ ମୀରା, ଏ ହ୍ୟାଲୋ, ଏ ତୁ ପରା କହୁ ମୁଁ ମାଡ଼ ଖାଇଲେ ତୋ ପିଠିରେ ନୋଳା ଫାଟିଯାଏ, ଆଉ ତୁ ପରା କହୁ ମୋ ଆଖିରେ ଲୁହ ଝରିଲେ ତୋ ଆଖିରୁ ଲହୁ ବହେ, ଆଉ ତୁ ପରା କହୁ ମୁଁ ନ ଖାଇଲେ ତୋ ପେଟକୁ ଭାତ ରୁଚେନି।
କାହ୍ନୁ,
ଏ ଅତି ସରଦାରେ, ଅତି ସରଦାରେ ମୁଁ ତୋ ପାଇଁ ନା ଏ ଝୁମୁକା ଦିଆ ପାଉଁଜି ହଳକ ଆଣିଛି। ତୋ ଗରା ଗରା ପାଦକୁ ନା ବଢିଆ ମାନିବ ଲୋ।
ଇ ମା, କାଇଁ ମୁଁ କାଇଁ ପିନ୍ଧିବି?
ନେ, ଏଇଟାକୁ ପିନ୍ଧି ପକା।
ତୁ ଯଦି ଏତେ ସରଧାରେ ଆଣିଛୁ, ତାହେଲେ ନିଜ ହାତରେ ମୋ ପାଦରେ ସେ ପାଉଁଜି ହଳକ ପିନ୍ଧେଇ ଦେ ନା, ପିନ୍ଧେଇ ଦେ।
ହଁ ହଁ, ଠିକ ଅଛି,
ଏଇ, ଆଉ ଡେରି କରୁଛୁ କାହିଁକି? ଏ ଫୁଲଟା ବି ମୋ ମୁଣ୍ଡରେ ଲଗେଇ ଦେ ନା।
ଠିକ ଅଛି।
ଆଚ୍ଛା କାହ୍ନୁ, ଏବେ କହିଲୁ ମୁଁ କେମିତି ଦେଖାଯାଉଛି, କହ ନା।
ଏ ତୁ ନା ସରଗର ପରି ପରି ଦେଖାଯାଉଛୁ ଲୋ।
ହଁ, ମୁଁ ସରଗ ପରି ପରି ଦେଖାଯାଉଛି।
ହଁ
ତାହେଲେ ଆଉ ଡେରି କାହିଁ କରୁଛୁ କାହ୍ନୁ? ଆ ନା, ତୋ ବାହୁବନ୍ଧନରେ ମତେ ଭିଡ଼ି ଧର, ମୋ ଦେହରେ ଦେହ ମିଶାଇ, ତୋ ଓଠରେ ଓଠ ମିଶାଇ ମତେ ଗୋଟେ ଦେ ନା, ଦେ।
ମୀରା, ଆଲୋ ତୁ କଣ ଭାବୁଛୁ ଆମେ ଭଲ ପାଉଛେ ବୋଲି ଏ ସମାଜ ଆଡଲ ହୋଇ ପାପ କରିବା?
କଣ କହିଲୁ କାହ୍ନୁ? ହେ ମୀରାର ପ୍ରେମଟା ତୋ ପାଇଁ ପାପ?
ହଁ, ପାପ, ପାପ ମୁଁ କରିଛି ଲୋ ମୀରା। ବାମନ ହୋଇ ଚାନ୍ଦ ଧରିବାକୁ ହାତ ବଢେଇଛି, ଆଉ ପୃଥିବୀ ହୋଇ ଆକାଶକୁ ଭଲ ପାଇଛି। ଚାକର ମାଲିକର ବ୍ୟବଧାନକୁ ବୋଲି ମୁଁ ମୋ ଖାଇବା ଥାଳିକୁ ଗୋଇଠା ମାରିଛି।
ହେ କାହ୍ନୁ,
ଯା ମୀରା, ମୁଁ ଗୋଟେ ଚାକର, ମୁଁ ଗୋଟେ କୁକୁର, ମୁଁ ଗୋଟେ। ଯା ମୀରା, ତୁ ମତେ ଭୁଲି ଯା ମୀରା, ଭୁଲି ଯା।
କଣ କହିଲୁ କାହ୍ନୁ? ମୁଁ ତତେ ଭୁଲି ଯିବି? ଆରେ ମୁଁ ପରା ତତେ ଭଲ ପାଉଛି, ମୁଁ ପରା ତତେ ମନ ଦେଇଛି।
ତତେ ଭୁଲି ଯିବାକୁ ହବ ଲୋ। ପୃଥିବୀ ଆଉ ଆକାଶର ମିଳନ ମହାପ୍ରଳୟ, ଆକାଶ ଆଉ ପୃଥିବୀର ମିଳନ ମହାଅନ୍ତ, ମହାଅନ୍ତ। ଚାଲିଯା ମୀରା, ତୁ ଏଠୁ ସବୁଦିନ ପାଇଁ ଚାଲିଯା, ଚାଲିଯା।
ହେ କାହ୍ନୁ, ଏ ତତେ ଭୁଲି ଯିବି? କେମିତି ମୁଁ ଭୁଲି ଯିବି? ହେ କାହ୍ନୁ, ତୁ ପରା ମୋ ହୃଦୟର ସ୍ପନ୍ଦନ। ହେ କାହ୍ନୁ, ତୁ ପରା ମୀରାର ଜୀବନ। ହେ କାହ୍ନୁ, ତୋ ବଇଁଶୀ ସ୍ୱରରେ ପରା ମୋ ଜୀବନ ଭରି ରହିଛି, କେମିତି ଭୁଲି ଯିବି ମୁଁ?
ଆରେ ତୁ ବୁଝୁନୁ କାହିଁକି?
ତତେ ଭୁଲି ଯିବାକୁ ହବ ଲୋ, କାହିଁକି ନା ଏ ଆକାଶ ଆଉ ପୃଥିବୀର ମିଳନ ମହାପ୍ରଳୟ, ମହାବିନାଶ। ଚାଲିଯା ମୀରା, ତୁ ସବୁଦିନ ପାଇଁ ଚାଲି।
ଠିକ ଅଛି, ଚାଲିଯିବି, ଏ ଜାଗା ଛାଡି ସବୁଦିନ ପାଇଁ ଚାଲିଯିବି। ହେଲେ ଶେଷ ମୁହୂର୍ତ୍ତରେ ମୀରାକୁ ପାଇଲା ବେଳକୁ ତୁ ଏ ମୀରାକୁ ପାଇବୁନି, ପାଇବୁ ତା ମଲା ଦେହକୁ। ଓହୋ, ତା ମଲା ଦେହ।
ଏ ମୀରା, ମୀରା, ମୀରା।
ଆ ତତେ ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ।
ମତେ ଲୁଚେଇ ଦେ ତୋ ଛାତିରେ, ଛାତିରେ, ଛାତିରେ।
ଆ ତତେ ଲୁଚେଇ ଦେବି ମୋ ଛାତିରେ, ଆ ତତେ ଲୁଚେଇ ଦେବି ମୋ ଛାତିରେ, ଆ ତତେ ଲୁଚେଇ ଦେବି ମୋ ଛାତିରେ, ଆ ତତେ ଲୁଚେଇ ଦେବି ମୋ ଛାତିରେ। ଦେଖିପାରିବେନି କେହି, ଦେଖୁଥିବି ଏକା ମୁହିଁ ସବୁଦିନ ସବୁ ରାତିରେ।
ମତେ ଲୁଚେଇ ଦେ ତୋ ଛାତିରେ, ମତେ ଲୁଚେଇ ଦେ ତୋ ଛାତିରେ, କହୁଛି ମୁଁ ରାଣ ଖାଇ ରହିଥିବି ସାଥୀ ହେଇ ସବୁ ବାର ସବୁ ତିଥିରେ।
ଆ ତତେ ଲୁଚେଇ ଦେବି ମୋ ଛାତିରେ, ଆ ତତେ ଲୁଚେଇ ଦେବି ମୋ ଛାତିରେ। ସଞ୍ଜ ନଈ ଗଲା ପରେ ଅଳ୍ପ ଅଳ୍ପ ଆଲୁଅରେ ତତେ ଖାଲି ଖୋଜେ ମନ ନିରୋଳାରେ ନୀରବରେ।
ରାତି ବିତିଲା ପରେ ସପନର ସହରରେ ମନ ହୁଏ ମନ ମନ ଭିଜିବାକୁ ତୋ ପ୍ରେମ।
ତୋ ପ୍ରେମ ମୋ ପାଇଁ, ମୋ ପ୍ରେମ ତୋ ପାଇଁ, ସବୁଦିନ ସବୁ ରାତିରେ।
ମତେ ଲୁଚେଇ ଦେ ତୋ ଛାତିରେ,
ଲୁଚେଇ ଦେବି ମୋ
ମତେ ଲୁଚେଇ ଦେ ତୋ ଛାତିରେ।
ଲୁଚେଇ ଦେବି ମୋ ଛାତିରେ।
ଛାଡ଼ିବନି ହାତ ମୋର ଯେତେ ଝଡ଼ ଆସିପାରେ।
ଜୀବନର ଚଲାବାଟେ ତମେ ଯଦି ଥିବ ସାଥୀ, ଡରିବାର କିଛି ନାହିଁ, ହାତ ଥିବ ତୁମ
ହାତ ଧରିଥିବ ମୋର, ଥିବ ନାହିଁ ଜମା ଡର, ସବୁ ରାତି ସବୁ ସ୍ମୃତିରେ
ମତେ
ତତେ ଲୁଚେଇ ଦେବି ଛାତିରେ, ତତେ ଲୁଚେଇ ଦେବି ମୋ ଛାତିରେ, ତତେ ଲୁଚେଇ ଦେବି ମୋ ଛାତିରେ, ତତେ ଲୁଚେଇ ଦେବି ମୋ ଛାତିରେ।
ଚାଲିଗଲେ ସମସ୍ତେ, ଚାଲିଗଲେ। ସମୟର କାଳଚକ୍ରରେ ସମସ୍ତେ ଲୀନ ହେଇଗଲେ। ଏ କୁରୁକ୍ଷେତ୍ରର ବିଶାଳ ମରୁଭୂମିରେ ଏ ସରଶଯ୍ୟା ଭୀଷ୍ମଟା କୁଢ଼ କୁଢ଼ ଶବ ମଧ୍ୟରେ ନିଜର ପରିଚୟ ଖୋଜୁଛି। ଏ ଲକ୍ଷ୍ମୀ, ତୁମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ଭଳି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି ବିଲେଇ ପାଲଟି ଯାଇଛି। ଦଲକା ଦଲକା ମାଂସ ଖାଉଥିବା ବେଳେ ମୁଠାଏ ଭାତ ପାଇଁ ଚିତ୍କାର କରୁଛି। ଆଉ ତାର ଗର୍ବ, ଦମ୍ଭ, ଅହଙ୍କାର, ସ୍ୱାଭିମାନ ମାଟିରେ ମିଶି ଆଜି ଘୁମୁରି ଘୁମୁରି କାନ୍ଦୁଛି ଲକ୍ଷ୍ମୀ।
କାନ୍ଦୁଛୁ କାହିଁକି? ବରଂ ତୁ ତ ହସିବା କଥା।
ଚନ୍ଦ୍ର,
ଓ ଚନ୍ଦ୍ର ଚନ୍ଦ୍ର ଚନ୍ଦ୍ର, ସେ ଧମା ଗୁଡାକୁ ଆଉ କାହାକୁ ଦେଖେଇବ? ମୁଁ ଭଲରେ କହୁଛି ଯେ ନାନା ଭାଇକି ବିରୋଧ କରିବା ଭୁଲି ଯା, ତା ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ। ସେଥିରେ ସେଇନେ ଜଳି ପଡି ତୁ ପାଉଁଶ ହେଇଯିବ, ପାଉଁଶ।
ଆରେ ବା, ଯୋଉ ନାନା ବସୁନ୍ଧରା ପାଇଁ ଏ ଘର ଏ ଗାଁ ସବୁ କିଛି ଛାରଖାର ହେଇଗଲା, ଶେଷରେ ତୁ ମୋରି ପୁଅ ହେଇ ଟୋପାଏ ମଦ କେଇଟା ଟଙ୍କା ପାଇଁ ବଳି ପଡିଗଲୁ ଚନ୍ଦ୍ର, ବଳି ପଡିଗଲୁ। ହେଲେ ମନେ ରଖ, ଗୃହଭେଦୀ ବିଭୀଷଣ ହେବାକୁ ଚେଷ୍ଟା କରିବୁନି।
ବାପା,
ଆରେ ବାପା ବୋଲି କାହାକୁ ଡାକୁଛୁ ତୁ? ଆରେ ତୋ ବାପା ପରା 3 ମାସ ତଳେ ଗାଡି ଆକ୍ସିଡେଣ୍ଟରେ ମରି ଯାଇଛି। ତୁ କଣ ତାର ଶୁଦ୍ଧକ୍ରିୟା କରିବାକୁ ଆସିଛୁ, ପିଣ୍ଡଦାନ କରିବାକୁ?
ହଁ, ତମର ସଦାକୁ ସଦା ସୁଧି କ୍ରିୟା ସରନ୍ତାଣି। ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ହଁ ଶୁଣ, ତମ ପୁଅ ହାତ ଯଦି ମୁଖାଗ୍ନି ପାଇବାକୁ ଇଚ୍ଛା ଥାଏ, ପିଣ୍ଡ ପାଇବାକୁ ଇଚ୍ଛା ଥାଏ, ତାହେଲେ ସେ ନାନା ଭାଇକି ବିରୋଧ କରିବା ଭୁଲିଯାଅ।
ଗୋଟିଏ ଧର୍ମପଦ ପାଇଁ ମୁଁ 1200 ବଢେଇ ସହିତ ବିଶ୍ୱାସଘାତ କରିପାରିବିନି।
ଏଇଟା କଣ ତମ ଶେଷ କଥା?
ଏଇଟା ଶେଷ କଥା।
ମୋର ବି ଶେଷ କଥା ଶୁଣି ରଖ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ତମେ ମରିଗଲେ ବି ମୋ ହାତରୁ ଟୋପେ ପାଣି ବି ଆଶା କରିବନି।
ଆରେ ତୋ ଭଳି କୁଳାଙ୍ଗାର ପୁଅ ହାତରୁ ପାଣି ପିଇ ବଞ୍ଚିବା ଅପେକ୍ଷା ବିଷ ପିଇ ମରିଯିବା ଭଲ। ବାହାରି ଯା, ବାହାରି ଯା କହୁଛି, ଏ ଘରୁ ବାହାରି ଯା।
ନା, ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ସେ ଚାକିରି କରିବ, ବଡ ଘର ଭଲ ଘର ଦେଖି ମୁଁ ତାକୁ ବାହା ଦେବି। ତା ଛଡା ମଙ୍କି ବସୁନ୍ଧରା ନାନା ଭାଇଙ୍କ ପୁଅ, ସେ କୋଉଠି ଆମେ କୋଉଠି? ସେ ଆମ ମୀରାକୁ ଚଏସ୍ କରିଛି।
ଆରେ ବାହା ଦବୁ ନା ବିକି ଦବୁ? ତୋ ଭଳି କୁଳାଙ୍ଗାର ପୁଅ ହାତରେ ମୋ ଝିଅକୁ କଦାପି ଛାଡ଼ି ପାରିବିନି।
ମଣିଷ ପଣିଆର ମାପକାଠିରେ ନିଜକୁ କେବେ ମାପିଛ? ଆରେ ଯାଅ ଯାଅ, ଏ ଗାଁ ସାରା ଲୋକ କଣ କହୁଛନ୍ତି ଶୁଣିବ, ଯାଅ।
ଚନ୍ଦ୍ର,
ଛି, ତମକୁ ଟିକେ ବିଷ ମିଳିଲାନି, ଏ ମଶାଣି କରି ସାରିଲଣି, ଆଉ କଣ ଦେଖିଲେ ତ ମନ ଶାନ୍ତି ପାଇବ?
ଚନ୍ଦ୍ର,
ବାପା,
ଏ ଚନ୍ଦ୍ର, ତୁ ଠିକ କହିଛୁ ରେ ଚନ୍ଦ୍ର। ଆଜି ଏ ଘରଟା ସତ ସତିକା ମଶାଣି ପାଲିସି ଦିଆଯାଇଛି, ଆଉ ତୋ ବାପା ଏ ମଶାଣିକି ଜଗି ବସିଥିବା ଗୋଟିଏ ଛୋଟା କୁକୁର।
ଏ ଭାଇ,
ଦାନ୍ତ ଦେଖେଇ ଭୁକିବା ଛଡା ଆଉ ତା ଦେହରେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ସେ ଗୋଟିଏ ପଙ୍ଗୁ ଅଥର୍ବ, ଏ ଘରର ଥାର୍ଡ ପର୍ସନ।
ଏ ଭାଇ, ଆଲୋ ତୁ ମୋର ସେଇ ଭାଇ ନା ଯିଏ ବାପାଙ୍କ ସାମ୍ନାରେ ପଦେ କଥା ବି କହିପାରୁନଥିଲା, ସଳଖି ହେଇ ଛିଡା ହେଇପାରୁନଥିଲା, ବାପାଙ୍କ ସାମ୍ନାରେ ପଦେ କଥା କହିଲା ବେଳକୁ ଡରି ଯାଉଥିଲା, ଆଉ ବାପାଙ୍କ ନାଲି ଆଖି ଦେଖିଲା ପରେ ପ୍ୟାଣ୍ଟରେ ଏକ କି ଦୁଇ କରି ଦଉଥିଲା। ହେଲେ ଆଜି ସେଇ ଭାଇ ହେଇ ବାପାଙ୍କ ଉପରକୁ।
ଆବେ ତୁ ଚୁପ୍ କର, ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ। ଏବେ ଚାଲ କହୁଛି।
ମୁଁ ତୋ ସାଙ୍ଗରେ କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ନା ଯିବୁ କାହିଁକି? ଏ ଗାଁରେ ରହି ସେ ଚାକଟକ ସହିତ ରାସ କରିବୁ, ରାସ।
ଭାଇ,
ମୀରା, ଏ ଗାଁରେ ରହିବୁ, ଆମ ନାଁ ଗାଁ ପକେଇବୁ। ଚାଲ କହୁଛି।
ନା, ମୁଁ ଯିବିନି, ଯିବିନି ମୁଁ।
ଆବେ ଚାଲ କହୁଛି। ଆବେ ଚାଲ, ଆମେ ଚାଲ କହୁଛି। ବାପା, ତମେ ମତେ ଆଜି ମାରିଲ, ମୁଁ ତତେ ଆଜି।
ନାଇଁ ଭାଇ,
ଏ ଚନ୍ଦ୍ର କାହାରି ନୁହଁ, ଆକାଶର ନୁହଁ କି ପୃଥିବୀର ନୁହଁ, ଗୋଟେ ଭଉଣୀର ଭାଇ ନୁହଁ କି ଗୋଟେ ବାପାର ପୁଅ ନୁହଁ, କାହାରି ନୁହଁ ବେ, ଆବେ କାହାରି ନୁହଁ।
ଏ ମା, ମୁଁ ଜାଣିଛି ରେ ମା, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଦେହ ଦେହରେ ଟିକେ ବି କଳଙ୍କ ନାହିଁ ରେ ମା।
ବାପା,
ମୁଁ ଆଜି ଜାଣୁଛି ରେ ମା, ମୁଁ ଗୋଟିଏ ପୁଅ ଅଣ ଆଣ୍ଠୁକୁଡ଼ା। ମୁଁ ମରିଗଲେ ମୋ ଝିଅ ମୋ ମୁହଁରେ ନିଆଁ ଦବ, ପିଣ୍ଡ ବାଢିବ, ମୋ ସଂସାର ସରିଗଲା ରେ ମା।
ବାପା,
ମୁଁ କେତେ ଆଶା କରିଥିଲି, କେତେ ସପନ ଦେଖିଥିଲି, ମୋ ସପନ ସବୁ ଅଧାରେ ରହିଗଲା, ଅଧା ରହିଗଲା ସପନ ମୋର।
ନାଇଁ ବାପା।
ବାଲି ଘର ନୁହେଁ ଏଠି ଖାଲି କାଚ ଘର, ନିଜ ଲୋକମାନେ ଏଠି ଖାଲି ସାତ ପର। ଓ ବାଲି ଘର ନୁହେଁ ଏଠି ଖାଲି କାଚ ଘର, ନିଜ ଲୋକମାନେ ଏଠି ଖାଲି ସାତ ପର। ସମୟ ଚକା ଭଉଁରୀ ରକତ ନିର୍ଭର କରେ, ସମୟ ଚକା ଭଉଁରୀ ରକତ ନିର୍ଭର କରେ, ବିରହ ନିଆଁରେ ଆଜି ଜଳେ ସାଗର। ଅଧା ରହିଗଲା ସପନ ମୋର, ସପନ ମୋର, ଅଧା ରହିଗଲା ସପନ ମୋର, ସପନ ମୋର।
ଯେମିତି ହେଲେ ଡ୍ୟାନ୍ସ ପ୍ରାକ୍ଟିସ କରିବାକୁ ପଡିବ, କାହିଁକି ନା ମୁଁ ହେବି ହିରୋଇନର, ମତେ ଭାଗ ନେବାକୁ ପଡିବ।
ହ୍ୟାଲୋ କାନା କୂଳକୁ ଗାଧେଇ ଗଲି, ଛିଲୋ ସାବୁନ ଦେହେ ଲଗେଇଦେଲି, ସଳପତର ଟୋକା ଯେତେ ମଲେ ଟୋକି ମାରୁତେ ମତେ, ଆରେ ଛାତି କାଦା ହେଇଗଲା ମୋର ଦଲ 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 ଦଲ। ନଈ ପଡ଼ି ଖୋଲ ଖୋଲ, ନଈ ପଡ଼ି ଖୋଲ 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 ଖୋଲ, ରହି ଜଳନି ଗଲା ମୋ ନଡ଼ିଆ ତେଲ, ଓ ବାଡ଼ି ଜାନି ଗଲା ମୋ ନଡ଼ିଆ ତେଲ, ଓ ବାଡ଼ି ଜାନି ଗଲା ମୋ ନଡ଼ିଆ ତେଲ, ରହି ଜଳନି ଗଲା ମୋ ନଡ଼ିଆ ତେଲ। ଆରେ ତୋ ତୋରେ ଚୁଣ ନେଇ ଖୋଲ ଖୋଲ, ଓ ବାଡ଼ି ଜାନି ଗଲା ମୋ ନଡ଼ିଆ ତେଲ। ଆରେ ତୋ କଥା ଆଜି କରୁଥିବ କଣ, ରହି ଜଳନି ଗଲା ମୋ ନଡ଼ିଆ ତେଲ।
କଣ ଟିକେ ଚିପିବି?
ଯାହା ହଉଛ ତମେ।
ପପୁ ଭାଇ, ତମେ ମାନେ ପପୁ ଫିଲ୍ମର ହିରୋ।
Excuse me.
ହେଠି ପପୁ ଭାଇ ଟେକିବି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆମେ ହେଲୁ ଦୀପୁରମ ପପ୍, I like ଟିଭିରୁ ଆସିଛୁ। ଏଥର ନା ଆମ ଚ୍ୟାନେଲ ଆଜି ଚାନ୍ଦପୁର, କାଲି ନୂଆପଡ଼ା, ପରଦିନ ଗୁଲାଗାଁ, ଟେଟିଆପଡ଼ା, ବାତ୍ରା, କାମରଖାଳି, ମାନେ ଗାଁ ଗାଁ ବୁଲି ଚିପିବାର ବ୍ୟବସ୍ଥା କରୁଛୁ, ମାନେ ହିରୋଇନ ଖୋଜିବାର ପ୍ରୟାସ କରୁଛୁ।
ଏ ମା, ତାହେଲେ ଟେକିବି।
ଟିକେ ଧୈର୍ଯ୍ୟ ଧର।
ଆଚ୍ଛା, ତମର ଫିଟନେସଟା କହିଲ।
ମୋର ମୁଁ ହଉଛି 5 ଫୁଟ 6 ଇଞ୍ଚ ଆଉ ଚେଷ୍ଟ 34।
ଯାହା ହଉଛ ତମେ।
ଆଉ ୱେଟ୍ 55 ଆଉ ମୋ ବୟସ 16।
ତା ମାନେ ତମେ ଚିପି ହେଇନ, ମାନେ 16 ବୟସୀ କାକୁଡି କଷି। କାନ୍ଦୁଛ କଣ?
କାନ୍ଦିବିନି। ହେଠି ଦୀପୁ ଭାଇ, ମୋର କଣ ହବନି?
ଚିପି ଦବା ମାନେ ଚଳେଇଦବା।
ଏ ମା, ତାହେଲେ ଟେକିବି।
ଦେଖ ଦେଖ, ଏଥର ଅଡିସନ ହେଲା। ଏଇ ଗୀତରେ ତମେ ମୋ ହିରୋ, ମୁଁ ତମ ହିରୋ, ଆଉ ତମେ ମୋ ହିରୋଇନ, କିନ୍ତୁ ତମକୁ ଆକ୍ଟିଂ ସହ ଡ୍ୟାନ୍ସ କରିବାକୁ ପଡିବ।
ଏ ମା, ତାହେଲେ ଶିଖାନ୍ତୁ ନା, ମୁଁ ରାଜି ଅଛି।
ରାଜି ଅଛ? ଠିକ ଅଛି।
ଆରେ ଦେଖ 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 ଲେ, ହଁ ଦେଖ ଲେ।
ଚକ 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 ଲେ, ହଁ ଚକ ଲେ।
ଦେଖ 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 ଲେ, ହଁ ଦେଖ ଲେ।
ଆରେ ଚକ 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 ଲେ, ହଁ ଚକ ଲେ।
ଆଲୋ ମୋ ଦକ୍ଷିଣୀ ତରୁ ଚଟଣି, ଆଲୋ ମୋ ଦକ୍ଷିଣୀ ତରୁ ଚଟଣି ଚାରୁ ଚନା।
ଆରେ ମୋ ରାଜା ପାଖକୁ ଆଜା, ଆରେ ମୋ ରାଜା ପାଖକୁ ଆଜା, ମୋ ସଙ୍ଗେ ଲାଗିଲା ରେ ପ୍ରେମ ହେଇଯାଉ ଖୋଲା ଖୋଲା।
ଆରେ ମୋ ସଙ୍ଗେ ଲାଗିଲା ରେ ପ୍ରେମ ହେଇଯାଉ ଖୋଲା ଖୋଲା।
ଟିକେ ଧୈର୍ଯ୍ୟ ଧର।
ଚୁପ୍! କାଇଁ ଗୀତ ମଝିରେ ଯୋଉ କାମ କାଇଁ? ମାନେ କିସ୍ ଦବା, ଆଖି ମାରିବା, ଛାତି ଉଠା ପକା କରିବା କାଇଁ?
ସରି ସରି ଦୀପୁ ଭାଇ, ସରି, ମତେ ଟିକେ ଶିଖେଇ ଦିଅ ନା ପ୍ଲିଜ।
ହଉ, ଯଦି କହୁଛ ଚିପି ଦବା ମାନେ ଶିଖେଇ ଦବା।
ତା ମାନେ ଟେକିବି?
ଏଥର ଅଡିସନରେ ତମକୁ ମୁଁ ପ୍ରଥମେ କିସ୍ କେମିତି ଦବା, କିସ୍ କେତେ ପ୍ରକାରର, କିସ୍ ଦେଲେ ଲୋକଙ୍କୁ ଗରମ କେମିତି ହବ, ସବୁ ଯାକ ମୁଁ ଶିଖେଇବି, ଏବେ ଶିଖେଇବି।
ଇଏ ତ ବଢିଆ। ତାହେଲେ ଏଥରକ ଟେକିବି।
ପକାଅ ପକାଅ ପକାଅ।
ଧୈର୍ଯ୍ୟ ଧର।
ଧରିଛି ଶଳା ବେଙ୍ଗକୁ ସାପ ଧରିଛି।
ଯାହା ହଉଛ ତମେ ଟିକେ ହେଲେ ଲାଜ କରୁନ।
ନାଇଁ ଆଜ୍ଞା, ଚିପିନି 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 ଚିପିନି।
ହେ, ତମେ କିଏ? ହଁ, କିଏ ତମେ?
ବାପା, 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 ଇଏ ପରା ଦୀପୁ ଭାଇ।
ହଁ।
ମାନେ ଫିଲ୍ମର ହିରୋ, ମାନେ ଅଡିସନ ଦବାକୁ ପୁରା ଆସିଛନ୍ତି।
ହଁ, ସେଇଥିପାଇଁ ଠେକୁଥିଲୁ ତ।
ଆଜ୍ଞା ନମସ୍କାର। ବାପା ନମସ୍କାର।
ଏଇ, ତମେ କଣ ମତେ ବାପା କହି ହାଙ୍କିଲଣି?
ନାଇଁ, ମାନେ କଥା କଣ କି, ଆଉ ସେ ଡାକିଦେଲେ ତ ମୁଁ ଟିକେ ଚିପିଦେଲି, ମାନେ ଡାକିଦେଲି।
ହଁ, ଆଚ୍ଛା କହିଲ, ତମ ଅଡିସନରେ ମଧ୍ୟ କେତେ ଯାଏ ହାଙ୍କିଲା?
ଆଜ୍ଞା ବ୍ୟସ୍ତ ହବାର କିଛି ନାହିଁ, ତାଙ୍କୁ ଟିକେ ଚିପିଦେଲେ ସେ ଠିକ ହେଇଯିବେ।
ବାପା,
ରିହାର୍ସଲ କଲେ ଠିକ ହେଇଯିବେ।
କି ସୋଲ?
ରିହାର୍ସଲ, ରିହାର୍ସଲ।
ଓ, ରିହାର୍ସଲ।
ହଁ।
ଇଏ ମା।
ବାପା,
ହଁ।
ବାପା, ଡାକିବି।
କି ଲୋ? ଇଏ ମା,
ଟିକେ ହେଲେ ଲାଜ କରୁନ।
ଏମିତି ଅଥୟ ହବୁ?
ବାପା, ମୁଁ ସମ୍ଭାଳି ପାରୁନି।
ହିଲୋ, ତୁ ଯଦି ଏମିତି ଅଥୟ ହବୁ, ହେଲେ ତୋତେ ଟୋକା ମାନେ ଦେଖୁ ଦେଖୁ ସବୁବେଳେ ହାଙ୍କି ଦେବେ।
ମାନେ ଚିପି ଦେବେ।
ହଁ ବାପା, ସେଇ ଏକା କଥା ଏକାଥରକେ ରିଜେକ୍ଟ କରିଦେବେ।
ଲଭଲି, ମୁଁ ଏଥର ଆସୁଛି, ମୋର ଆଗାମୀ ଗାଁରେ ଅଡିସନ ଅଛି।
ଦୀପୁ ଭାଇ, ଦୀପୁ ଭାଇ, ଦୀପୁ ଭାଇ, ଏଥରକ ଟେକିବି।
ହଉ,
ଯାହା ହଉଛ ତମେ।
ତମେ ଟେକ, ମୁଁ ଟିକେ ଚିପି ଦଉଛି, ମାନେ ସେଲଫି ନେଇଯାଉଛି।
ଟିକେ ଧୈର୍ଯ୍ୟ ଧର।
ନା ସେଲଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ନା ସେଲଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ହଁ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ ରାତିରେ ରାତିରେ।
ନା ଫିଲ୍ମ ଯାଇଛି ତୋ ସାଥିରେ, ନା ଯାଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ।
ଲଭଲି, ମୁଁ ଏଥର ଆସୁଛି, ମୋର ଆଗାମୀ ଗାଁରେ ଅଡିସନ ଅଛି। ଯାଉଛି ଯାଉଛି।
ଯା ଗଲା, ତୋର ଝାଡ଼ା ବନ୍ଦ ହେଇଗଲା। ଇଏ ମା, ମୋ ଝାଡ଼ା ବନ୍ଦ ହେଇଗଲା। ମୁଁ ଏଥର ଆସୁଛି, ହେଲା, ଯାଉଛି।
ମୋ ହିରୋଇନ ହେଇଯିବ, ବଢିଆ ହବ। ପ୍ରାକ୍ଟିସ କରିଦବା।
ଏ ଗ୍ରାମର ପିଲାମାନଙ୍କର ମଙ୍ଗଳ ସକାଶେ, ଦର୍ଶକ ଭାଇମାନଙ୍କର ମଙ୍ଗଳ ସକାଶେ, ଏ ଦର୍ଶକ ଭାଇମାନଙ୍କର ମଙ୍ଗଳ ସକାଶେ ବୋଲ ଆନନ୍ଦ ଏକବାର ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
କିଏ ଖୋଲିବ କି?
ହଁ, ଖୋଲୁଛି ଖୋଲୁଛି, ହଉ ଯାଉଛି।
କରିକି କୋଉଠି କରିବି, ଯୋଉଠି କରିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ ନୁହଁ କି ଖାରିଆ ନୁହଁ। ଏ ଜାଗା ଦେଖା।
ତମେ କିଏ, କୋଉଠି ଆସିଛ, କଣ ଦରକାର, ତମେ ଆଗେ କୁହ। ହଁ।
ଆଜ୍ଞା ଆଜ୍ଞା, ଏଠି ଧ୍ୟାନ ଦେବେ ସୁଧୀ ସଜ୍ଜନ ମଣ୍ଡଳୀ। ଏ ନାମରେ ଆମେ ପ୍ରେମ କୁମାର,
ଆରେ ନାମରେ ଆମେ ପ୍ରେମ କୁମାର, ପ୍ରେମ କୁମାର ରେ ପ୍ରେମ କୁମାର, ଆରେ ନାମରେ ଆମେ ପ୍ରେମ କୁମାର।
ଆଜ୍ଞା ଗ୍ରାଣ୍ଟି ତାର
ଆରେ ଗାଁଟି ତାର ତାର ରେ ଗାଁଟି ତାର,
ଏ ବେତନ କମ କାମ ପ୍ରଚୁର।
କାମ କାମ ପ୍ରଚୁର, କାମ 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 ପ୍ରଚୁର।
ରହିଯା ରହିଯା। ଆଜ୍ଞା, ସ୍ୱଚ୍ଛ ଭାରତ ମିଶନକୁ ଆହୁରି ଅଧିକା ସ୍ୱଚ୍ଛ କରିବା ପାଇଁ ଆମେ ଘର ଘର ବୁଲି ବୋରିଂ ଖୋଳୁଛୁ ଯେ।
ଏ ମା, ତାର ଟେକିବି।
ରହିଯା, ମୁଁ କଣ ତମକୁ ଟେକିବାକୁ କହିଲି କି ହେ?
ଆଉ କଣ କହିଲ ହେ? ଶୁଣ ମ, ସେତିକି ସେଇ କଥାଟା କହୁନ, ଏତିକି ମୁଁ କେତେ ଟେକି ଦେଇ ସାରନ୍ତିନି।
ହଁ, କଣ ହିଟ୍ କରିକି?
ରେ ଶଳା, ମୋ ଘରକୁ ଯିଏ ଆଇଲା ସେ ଖାଲି ହାଙ୍କିଲା। ହଁ,
ଏ ଖାଲିଟାରେ କାଇଁ ହାଙ୍କିବ ମଉସା, ପୁରା ହିଟ୍ କରିକି ହାଙ୍କିବ।
ତମେ କଣ ହେଇଯିବ କି?
ଆଜ୍ଞା।
ଆଚ୍ଛା ବାପା, ଇଏ ତମେ କଣ ଭଲ ପାଲା ଷ୍ଟାଇଲରେ ହାଙ୍କୁଛ?
ଆଜ୍ଞା, ପୁରାତନ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ଲାଗି ଆମେ ହିଟ୍ କରୁଛୁ ଯେ। ହେଲେ ମଉସା, ତମେ କଣ ବାହାରକୁ ଝାଡ଼ା ଯାଉଛ?
ଇଏ ବୁଝିଲୁ ବାପ, ଇଏ ନଈ ନାଡ଼ ହୁଡ଼ା ତଳ ଆଉ ବ୍ରିଜ ତଳ ନ ଦେଖିଲେ ମତେ ପରା ଜମାରୁ ହାଙ୍କିବାକୁ ହୁଏନି, ମାନେ ଝାଡା ହୁଏନି।
ହଁ, ହୁଏନି?
ନା।
ହେଲେ ମଉସା, ତମେ ଆମ ଆଗରେ ବାହାରକୁ ଝାଡ଼ା ଗଲେ ଆମ ଚାକିରି ରହିବଟି?
ହଁ, ହେଲେ ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ଏ ବୁଝେଇ ଦିଅ, ବୁଝେଇ।
ଆରେ ବୁଝେଇ ଦିଅ ରେ ବୁଝେଇ ଦିଅ, ବୁଝେଇ ଦିଅ, ବୁଝେଇ ଦିଅ।
ରହିଯା।
ବାପା, ଏଥରକ ଟେକିବି।
କଣ ହେଲା?
ବାପା, ବାପା, ଇଏ ପରା ସ୍ୱଚ୍ଛ ଭାରତରୁ ଆସିଛନ୍ତି, ମାନେ ମେସିନ ନେଇକି ଆସିଛନ୍ତି।
ହୁଁ, ହେ, ହଁ,
ହଁ, ଆମ ଘରେ ନା ପୁରା ଭରିକି ଖୋଳିବେ। ହଁ ବାପା,
ଇଏ ଭଲ ଭଲ ଭଲ। ଇଏ ମା, ତୁ ଗୋଟେ କାମ କର, ବାବୁଙ୍କୁ ଆମର ନାଳି ମୁହଁ ଜାଗାଟା ଦେଖେଇଦେ, ବୁଝିଲୁ?
ହଁ ବାପା।
ଇଏ ସେଇଠି ଯଦି ସେ ବୋରିଂ ଖୋଳିବେ, ମାନେ ହାଙ୍କିବେ, ଆମକୁ ଆଉ କିଛି ଟଙ୍କା ଦେବାକୁ ପଡିବନି। ଆଚ୍ଛା ବାପା, ଇଏ ତମେ କେତେ ଯାଇ ହାଙ୍କିବ?
ଯେତେ ଯାଏଁ ହିଟ୍ କରିକି ମାନେ ପାଣି ନ ବାହାରିଛି।
ବାପା, ଏଥରକ ଟେକିବି।
ହଁ
ନାଇଁ ଗୋ ବାପା, ତାଙ୍କୁ ଏଥରକ ଘରେ ଦେଖେଇବି।
ହଁ, ହେ ମା, ତୁ କାହିଁକି ଏମିତି ଅଥୟ ହଉଛୁ?
ହଁ ବାପା, ହଁ ବାପା, ମୁଁ ସମ୍ଭାଳି ପାରୁନି।
ଆଁ, ରେ ପୁଣି ଲାଗିଲା, ରେ ଆଉ ସମ୍ଭାଳି ହଉନି,
କଣ ଡାକିଲା? ଏ ବାପା, ସମ୍ଭାଳି ଯାଅ ଟିକେ,
ଆଉ ସମ୍ଭାଳି ହଉନି,
ରହିଯାଅ, ରହିଯାଅ।
ବାପା।
ଝାଡା ଲାଗିଲା,
ସରକାର କହିଛନ୍ତି ପରା ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ପଶିଯିବ।
ମଉସା, ତମକୁ ମୁଁ ଜମାରୁ ଛାଡି ପାରିବି ନାହିଁ।
ଆଜି ଦିନ ଛାଡ଼ିଦେ।
ଏ ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଏ ନଈରେ ବଡ଼ିଆ ପାଣି ଦିଆ ମାଇ ପତିଆ ପଡ଼ିଛି ଖାଇ ଦେଇଥିଲା ଚାଲେ।
ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ହେଲାନି ଦିଆ ମାଇ ପଡ଼ିଛି ଗଲା ହଉ ନାହିଁ ବୋଲି ପିଲା।
ଏ ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ।
ଛାଡ଼ିଦେ, ଛାଡ଼ିଦେ, ନହେଲେ ସତକୁ ସତ ହେଇଯିବ। ଛାଡ଼ିଦେ ରେ।
ରେଶମା, ରେଶମା, ଆରେ ଘଡ଼ଘଡ଼ି ବିଜୁଳି ମାରୁଛି, ମାଡ଼ି ଆସିଲାଣି। ତମେ କୋଉଠି? କିଛି ଦେଖାଯାଉନି। ରେଶମା!
ସରୋଜ, ସରୋଜ, ତମେ ଶୀଘ୍ର ଆସ ନା, ମତେ ଭାରି ଜୋରେ ଡର ଲାଗୁଛି। ସରୋଜ, ସରୋଜ!
ରେଶମା, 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 ରେଶମା!
ସାଧବ ବହୁ ତୁମର ତାରିଆ ସେ ପାରେ ଘର, ସାଧବ ବହୁ ତୁମର ତାରିଆ ସେ ପାରେ ଘର। ହାତେ ଦେଲି ଶଙ୍ଖ, ମଥାରେ ସିନ୍ଦୁର, ଓଢ଼ଣୀକୁ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମ।
ସାଧବ ବହୁ ମନ ଆସର।
ସାଧବ ବହୁ ମନ ଆସର।
ମାମା ମାମା ସା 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 ଗା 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 ନି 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 ରି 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 ଧା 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 ପ ପ ପ ପ ପ ପ। ମାମା ମାମା ସା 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 ଗା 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 ନି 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 ରି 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 ଧା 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 ପ ପ ପ ପ ପ।
ପାପର ପୁଣ୍ୟର ସାଧବ ସାଧବ ବହୁ।